ପ୍ରତିଶ୍ରୁତି ଆଉ ଚଳିବ ନାହିଁ।
ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନାରାରେ କମ୍ପୁଛି ରାଜଧାନୀର ଲୋୟର ପିଏମ୍ଜି। ଆନ୍ଦୋଳନକାରୀଙ୍କ ଏକା ଜିଦ୍, ଦାବି ପୂରଣ ନହେଲେ ଧାରଣାରୁ ହଟିବୁନି। ସ୍ଥାୟୀ ନିଯୁକ୍ତି ଦାବିରେ ଆଜିକୁ ଦୀର୍ଘ 15 ଦିନ ହେଲାଣି ଏମିତି ଅହୋରାତ୍ର ଆନ୍ଦୋଳନ କରୁଛନ୍ତି 6000ରୁ ଅଧିକ ମହିଳା ସ୍ୱାସ୍ଥ୍ୟକର୍ମୀ। କରୋନା ସଂକ୍ରମଣରେ ଯେତେବେଳେ ସମଗ୍ର ରାଜ୍ୟ କଲବଲ ହେଉଥିଲା, ସେହି ସମୟରେ ସରକାରଙ୍କ ଆହ୍ୱାନରେ ସେବା ପାଇଁ ଆଗେଇ ଆସିଥିଲେ ଏମାନେ। କିଏ ବେକାରୀ ତ ଆଉ କିଏ ଚାକିରି ଛାଡ଼ି ନୂଆ ଜୀବିକା ପାଇଁ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ପାଇଥିଲେ। ଦୀର୍ଘ 6 ମାସ କାଳ ନିଜ ଜୀବନକୁ ପାଣି ଛଡ଼ାଇ ଏବଂ ପିଲା ପରିବାରକୁ ପଛରେ ପକାଇ ରୋଗୀ ସେବାରେ ଲାଗିଥିଲେ ରାତିଦିନ। ହେଲେ ସଂକ୍ରମଣ ଥମିବା ପରେ କୋଭିଡ କେୟାର ସେଣ୍ଟର ବନ୍ଦ ହୋଇଯିବାରୁ ଏମାନେ ଏବେ ସମ୍ପୂର୍ଣ୍ଣ ବେକାରୀ। ଆଉ ଏଭଳି ସମୟରେ ସରକାର ନିଯୁକ୍ତି ବଦଳାଇ ଛଟେଇ କରିଥିବାରୁ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ।
ବର୍ତ୍ତମାନ କରୋନା ଯେମିତି ଟିକେ ନିୟନ୍ତ୍ରଣ ହେଇଛି କି ନାହିଁ, ସରକାର ଆମକୁ ଗୋଡ଼ରେ ହାତ ଲାତ ମାରିକି ବିଦା କରିଦେଲେ। ଏଇ କ'ଣ ତାଙ୍କର ଠିକ୍?
ଯଦି ଆମର ଦାବି ପୂରଣ ନହେଲା, ଦରକାର ପଡ଼ିଲେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଅବରୋଧ କରିବୁ, କାହାକୁ ବାଟ ଛାଡ଼ିବୁନୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଏଠୁ ଉଠିବାର ନାହିଁ।
ଆମେ ଯେଉଁଠି ଯେଉଁଠି ଡ୍ୟୁଟି କରୁଥିଲୁ, ସେ ଡ୍ୟୁଟି ଯାହା ଛାଡ଼ିକି ଆସିଲୁ। ଆଜି ଆମେ ରାଜରାସ୍ତାରେ, କାରଣ ଆମ ପେଟ ପାଇଁ ରହିଛୁ। ଆମର 2024 ଯାଇକା ଆମର ଯେଉଁ ସେଣ୍ଟ୍ରାଲରେ 3 ଫେଜ୍ରେ ଅଛି, କରୋନା ଥିଲା ପର୍ଯ୍ୟନ୍ତ ଆମର ନିଯୁକ୍ତି ଛଟେଇ ହେବନି।
15 ଦିନ ଧରି ଏଏନ୍ଏମ୍ଙ୍କ ଆନ୍ଦୋଳନ ଅବ୍ୟାହତ ଥିବାବେଳେ ଏହାକୁ ଅଧିକ ତୀବ୍ର କରିବାକୁ 3 ଦିନ ତଳୁ ଆମରଣ ଅନଶନରେ ବସିଛନ୍ତି 30ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। ଏମାନଙ୍କ ମଧ୍ୟରୁ କେତେକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ମେଡିକାଲରେ ବି ଭର୍ତ୍ତି ହେଲେଣି। ସେପଟେ ଧାରଣାସ୍ଥଳକୁ ଯାଇ ଏଏନ୍ଏମ୍କୁ ଆଶ୍ୱାସନା ଦେବା ସହ ଆନ୍ଦୋଳନକୁ ନୈତିକ ସମର୍ଥନ ଜଣାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ହେଲେ ସେମାନଙ୍କ ଦାବି ଶୁଣିବା କିମ୍ବା ଆଲୋଚନା ପାଇଁ ଏଯାଏ ଧାରଣାସ୍ଥଳକୁ ଆସିନାହାନ୍ତି ସରକାର। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲିବା ସହିତ ରୋକଠୋକ୍ କହିଛନ୍ତି, ଏଏନ୍ଏମ୍ଙ୍କ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ଥିଲା, ଆଗକୁ ପଦବୀ ବାହାରିଲେ ଆବେଦନ କରିବାକୁ ଆନ୍ଦୋଳନରତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
6442ଟି ପଦବୀ ଖାଲି ପଡ଼ିଛି, ଏନ୍ଏମ୍ ପଦବୀ। ତ ଏମାନେ 6000, ପାଖାପାଖି 6000 ସ୍ୱାସ୍ଥ୍ୟକର୍ମୀ ରାଜରାସ୍ତାରେ ବସିଛନ୍ତି। ତ ସେମାନଙ୍କୁ ସେ ପଦବୀ ପୂରଣ କରିଦିଆଯାଏ, ତାହେଲେ ଅସୁବିଧା କେଉଁଠି ରହିଲା?
ଅତି ଦୁଃଖର କଥା, ପ୍ରଥମତଃ ଯେତିକି ସ୍ୱାସ୍ଥ୍ୟ ସେବାରେ ଯେତିକି ପଦବୀ ଖାଲି ଅଛି ଏଏନ୍ଏମ୍ ଜିଏନ୍ଏମ୍ ମାନଙ୍କର, ସେତିକି ପଦ ଯଦି ପୂରଣ କରିଦେବେ, ଭଉଣୀମାନେ ସବୁ ଆଡ଼ଜଷ୍ଟ ହେଇଯିବେ।
ଯେତେବେଳେ ଆମେ କୋଭିଡ କେୟାର ୟୁନିଟ୍ରେ ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ, ଆମେ କ'ଣ ତାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେଇଥିଲୁ କି? ଗୋଟେ ଟେମ୍ପରାରୀ ବେସ୍ରେ ତାଙ୍କୁ ଆମେ ନିଯୁକ୍ତି ଦେଇଥିଲୁ ଏବଂ ଆମେ ପରମାନେଣ୍ଟ ଚାକିରି, ଆପଣ ଦେଖନ୍ତୁ ଏବେ 5000 6000 ବାହାରିବ, ସେମାନେ ସେଠି ଆପ୍ଲାଏ କରୁନାହାନ୍ତି।
ତେବେ ଖାଲି ରାଜଧାନୀ ନୁହେଁ, ନର୍ସ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଠିକା ନିଯୁକ୍ତି ଦେଇ ପରେ ଛଟେଇ କରୁଥିବା ଅଭିଯୋଗରେ ବଲାଙ୍ଗୀର ଓ ରାୟଗଡ଼ାକୁ ବ୍ୟାପିଛି ଏ ଆନ୍ଦୋଳନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସାମ୍ନାରେ ଶତାଧିକ ସ୍ୱାସ୍ଥ୍ୟକର୍ମୀ ଧାରଣାରେ ବସିଥିବା ବେଳେ ରାୟଗଡ଼ାରେ ମଧ୍ୟ ସମାନ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛଟେଇ ସ୍ୱାସ୍ଥ୍ୟକର୍ମୀ। ବ୍ୟୁରୋ ରିପୋର୍ଟ, ଓଟିଭି।